ମା, ଦେଖିନେ, ମୁଁ ଯାଉଛି, ହେଲେ ମୋ ପାଦ ମନ୍ଦିର ବାହାରକୁ ଯିବାକୁ ଇଚ୍ଛା କରୁନି।
ଥାଉ ଥାଉ, ଏତେ ନାଟକ କରିବା ଆଦୌ ଦରକାର ନାହିଁ। ମୁଁ ଏମିତି କିଏ ଯେ ମାଙ୍କ ମନ୍ଦିରରୁ କାହାକୁ ଯିବାକୁ କହିବି? ହେଲେ ଆପଣ ଏଇ ଯେଉଁ ସଜ କରିଛନ୍ତି ସେ।
ହଁ, ମୋର ବି ମାଆଙ୍କୁ ସଜବାଜ କରିବାର ଅଧିକାର ଅଛି। କେହି ଜଣେ ମୋତେ କହିଥିଲେ ଯେ ଯଦି ତମେ ମଙ୍ଗଳା ମାଆଙ୍କୁ ଖୁସି କରିପାର, ତାହେଲେ ଦୁନିଆର ପ୍ରତ୍ୟେକଟି ଜିନିଷ ତମର ହେଇଯିବ।
ତମେ ଦେଖା ହେଲା ପରେ, ତମେ ଦେଖା ହେଲା ପରେ ଭାବୁଛି ମୁଁ ତମ ସାଥୀ, ତମ ସାଥୀ, ତମ ସାଥୀ। ଭାବୁଛି ମୁଁ ତମ ସାଥୀ ଚାଲିବି ଅନେକ ବାଟ। ତମେ ଦେଖା ହେଲା ପରେ, ତମେ ଦେଖା ହେଲା।
ଆମେମାନେ ତମ ସାଙ୍ଗରେ ଛନ୍ଦ କପଟ କରିଛୁ। ଆମେମାନେ ଖାଲି ଏତିକି ଚାହୁଁଥିଲୁ ଯେ ଯେମିତି ବି ହଉ ଚରଣ ଆଉ ତୋର ବାହାଘର ହେଇଯାଉ।
ଆପଣ ଏତେ ସକାଳୁ ସକାଳୁ ମାଙ୍କ ମନ୍ଦିରରେ କ'ଣ କରୁଛନ୍ତି?
ମୁଁ ମାଆଙ୍କୁ ସଜ କରୁଛି, ଯଦି ଦେଖୁଛ ବୁଝିବି ଯାଅ। ଆରେ ରେ, ତମେ ଇଏ କ'ଣ କରୁଛ? ମୋର କ'ଣ ମା ମଙ୍ଗଳାଙ୍କୁ ପୂଜା କରିବାର ଅଧିକାର ନାହିଁ? ମୁଁ କ'ଣ ଏତେ ବଡ଼ ପାପୀ ଯେ ମା ମଙ୍ଗଳାଙ୍କ ମନ୍ଦିରକୁ ଆସିବାର ଅଧିକାର ମୁଁ ହରାଇ ବସିଛି? ଯଦି ଏମିତି କଥା, ତାହେଲେ ମୁଁ ଏଠୁ ଚାଲି ଯାଉଛି। ମା, ଦେଖିନେ, ମୁଁ ଯାଉଛି, ହେଲେ ମୋ ପାଦ ମନ୍ଦିର ବାହାରକୁ ଯିବାକୁ ଇଚ୍ଛା କରୁନି। ମା, ମୁଁ ପରା ତମର ପରମ ଭକ୍ତ ପାଲଟି ଯାଇଛି। କେହି ଜଣେ ମୋତେ ତମର ପରମ ଭକ୍ତ କରିଦେଇଛନ୍ତି। ତମ ରୂପ ସହିତ ସେ ମୋତେ ପରିଚିତ କରିଦେଇଛନ୍ତି। ତମର ଶକ୍ତି କେତେ ମୁଁ ଜାଣିନେଇଛି ମା, ଆଉ ତମର ଅନନ୍ୟ ଭକ୍ତ ହେଇଯାଇଛି। ହେଲେ ମା, ମୁଁ ଏବେ ଚାଲିଯିବି।
ଥାଉ ଥାଉ, ଏତେ ନାଟକ କରିବା ଆଦୌ ଦରକାର ନାହିଁ। ମୁଁ ଏମିତି କିଏ ଯେ ମାଙ୍କ ମନ୍ଦିରରୁ କାହାକୁ ଯିବାକୁ କହିବି? ହେଲେ ଆପଣ ଏଇ ଯେଉଁ ସଜ କରିଛନ୍ତି ସେ।
ହଁ, ମୋର ବି ମାଆଙ୍କୁ ସଜବାଜ କରିବାର ଅଧିକାର ଅଛି। କେହି ଜଣେ ମୋତେ କହିଥିଲେ ଯେ ଯଦି ତମେ ମଙ୍ଗଳା ମାଆଙ୍କୁ ଖୁସି କରିପାର, ତାହେଲେ ଦୁନିଆର ପ୍ରତ୍ୟେକଟି ଜିନିଷ ତମର ହେଇଯିବ।